ପୁରୀ ବ୍ରହ୍ମଗିରି ଡିମିରିସେଣା ହରିଜନ ବସ୍ତିରେ ଗୋଷ୍ଠୀ ସଂଘର୍ଷ, 2 ମୃତ ଓ 9 ଗୁରୁତର। ସମସ୍ତ ଗୁରୁତରଙ୍କୁ ପୁରୀ ସ୍ଥାନାନ୍ତର। ପାଣି ପାଇପ୍ ବିଛାଇବାକୁ କେନ୍ଦ୍ର କରି ଦୁଇ ପରିବାର ମଧ୍ୟରେ ରକ୍ତପାତ। ରାଜ୍ୟରେ ଆଉ 2546 ନୂଆ କରୋନା ସଂକ୍ରମିତ। କ୍ୱାରେଣ୍ଟିନ୍ରୁ 1504 ଓ ଲୋକାଲ କେସ୍ 1042। ଖୋର୍ଦ୍ଧାରୁ ସର୍ବାଧିକ 410 ଜଣ ସଂକ୍ରମିତ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,52,000 ପାର। ଦେଶରେ ବେକାବୁ କରୋନା ଗ୍ରାଫ। 24 ଘଣ୍ଟାରେ 74,383 ସଂକ୍ରମିତ ଚିହ୍ନଟ, 918 ଜଣଙ୍କର ମୃତ୍ୟୁ। କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସୂଚନା। 70 ଲକ୍ଷ ଟପିଲା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। ବଙ୍ଗୋପସାଗରରେ ଲଘୁଚାପ ଘନୀଭୂତ, ଅବପାତର ରୂପ ନେଲା ଲଘୁଚାପ ପ୍ରଭାବରେ ଆଜି ଦକ୍ଷିଣ ଓଡ଼ିଶା ଓ ଆସନ୍ତାକାଲି ଉପକୂଳ ଓଡ଼ିଶାରେ ବର୍ଷା ସମ୍ଭାବନା। 50ରୁ 60 କିଲୋମିଟର ବେଗରେ ବହିପାରେ ପବନ। ଉତ୍ତରପ୍ରଦେଶ ହାଥରସ ଗଣଦୁଷ୍କର୍ମ ମାମଲା ସିବିଆଇ ତଦନ୍ତ ଆରମ୍ଭ। ଖୁବ୍ ଶୀଘ୍ର ଧରାପଡ଼ିବେ ଦୋଷୀ। ସୁପ୍ରିମକୋର୍ଟରେ ୟୁପି ସରକାରଙ୍କ ସତ୍ୟପାଠ। କାଲି ଆହ୍ଲାବାଦ ହାଇକୋର୍ଟରେ ହେବ ଶୁଣାଣି। 78 ବର୍ଷ ବୟସରେ ପାଦ ଥାପିଲେ ସେହେନ୍ସା ଅମିତାଭ ବଚ୍ଚନଙ୍କୁ ସାରା ଦେଶରୁ ଛୁଟୁଛି ଶୁଭେଚ୍ଛାର ସୁଅ। ପୁରୀରେ ବାଲୁକା କଳାରେ ଶୁଭେଚ୍ଛା ଜଣାଇଲେ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ।